ଦିବ୍ୟାଙ୍ଗ ପିଲାଙ୍କ ଭିତରେ ହସ ଫୁଟାଇବା ପାଇଁ ଛୋଟ ଏକ ପ୍ରୟାସ। ଗତ 3 ବର୍ଷ ଧରି ଏହି ପ୍ରୟାସ କରୁଛି ସେବାଶ୍ରୀ ଚାରିଟେବୁଲ ଟ୍ରଷ୍ଟ। ଚଳିତ ବର୍ଷ କଟକ ଜିଲ୍ଲାର 65 ଜଣ ଦିବ୍ୟାଙ୍ଗ ପିଲାଙ୍କୁ ପୁରୀ ଆଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରାଇଛି ଉକ୍ତ ଟ୍ରଷ୍ଟ। ସାଧାରଣତଃ ଏହି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଏତେ ଖରା ଓ ଗହଳି ମଧ୍ୟରେ ପୁରୀ ଆଣି ଶ୍ରୀମନ୍ଦିର ନେଇ ମହାପ୍ରଭୁଙ୍କ ଦର୍ଶନ କରାଇବା ସେମାନଙ୍କ ବାପା ମାଆଙ୍କ ପାଇଁ ମଧ୍ୟ ବେଶ୍ କଷ୍ଟକର। କିନ୍ତୁ ସେବାଶ୍ରୀ ଚାରିଟେବୁଲ ଟ୍ରଷ୍ଟ ସ୍ୱତନ୍ତ୍ର ବସ୍ ଯୋଗେ ଏହି 65 ଜଣ ଦିବ୍ୟାଙ୍ଗ ପିଲାଙ୍କୁ ପୁରୀ ଆଣି ଶ୍ରୀମନ୍ଦିରର ପ୍ରଶାସନ ସହଯୋଗରେ ମହାପ୍ରଭୁଙ୍କ ଦର୍ଶନ କରାଇ ତାଙ୍କ ଆଶୀର୍ବାଦ ନେଇଛନ୍ତି। ପିଲାଙ୍କ ପାଇଁ ଅନୁଷ୍ଠାନର ପ୍ରାୟ 40 ଜଣ ସ୍ୱେଚ୍ଛାସେବୀ ମୁତୟନ ଥିଲେ। କେବଳ ଏତିକି ନୁହେଁ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ହ୍ୱିଲ୍ ଚେୟାର ଓ ଡାକ୍ତର ମଧ୍ୟ ମୁତୟନ ଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ଥାନା ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ଧାଡ଼ି କରି ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ ସିଂହଦ୍ୱାର ଦେଇ ଭିତରକୁ ନିଆଯାଇଥିଲା। ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ପରେ ଦିବ୍ୟାଙ୍ଗ ପିଲା ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥିଲେ। ପରେ ସେମାନଙ୍କୁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ନିଆଯାଇଥିଲା। ସେଠାରେ ଦିବ୍ୟାଙ୍ଗ ପିଲା କିଛି ସମୟ ଅତିବାହିତ କରିବା ପରେ ସେମାନଙ୍କ ଖୁସି ପାଇଁ ମ୍ୟୁଜିକ୍ ସହ ନାଚର ବ୍ୟବସ୍ଥା ମଧ୍ୟ ହୋଇଥିଲା। ପିଲାଙ୍କ ମଧ୍ୟରେ ହସ ଫୁଟାଇବା ସହ ସେମାନଙ୍କୁ ଜଗା ଦର୍ଶନ କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ ଅନୁଷ୍ଠାନର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ତୁଷାରକାନ୍ତ ସିଂ, ଏଇ ସେବାଶ୍ରୀ ଅନୁଷ୍ଠାନର ସମ୍ପାଦକ ଅଛି। ଆଉ ଆମେ ଏଇଟା ମିଶେଇକି 3 ବର୍ଷ ହେଲା ପିଲାଙ୍କୁ ଧରିକି ଆମେ ଆସିଛୁ। ଯୋଉ ଭଲ ପିଲାଙ୍କୁ ନେଇ ଆ ଭିତରେ ବାପା ମା ଆସିବା ବଡ କଷ୍ଟକର। ତେଣୁକରି ଏ ପିଲାମାନଙ୍କୁ ଆମର ଭଲେଣ୍ଟିୟର ଆଉ ସେବାଶ୍ରୀର ଭଲେଣ୍ଟିୟର ଆଉ ଧରିକି ଏଠିକି ନେଇକି ଆସି ତାଙ୍କୁ ଦର୍ଶନ କରି, ତାଙ୍କୁ ପ୍ରସାଦ ସେବନ କରି, ସମୁଦ୍ର କୂଳ ବୁଲେଇ ତାଙ୍କୁ ନେଇକି ପୁଣି ତାଙ୍କ ଯଥାସ୍ଥାନରେ ତାଙ୍କ ଘରେ ଛାଡ଼ିବୁ। ଏଇଟା କଟକ ଜିଲ୍ଲାରୁ ଆସିଛନ୍ତି। ଆମର ସମୁଦାୟ 65 ପିଲା ଆସିଛନ୍ତି। ଆମର MRP, CP ଆଉ ମୁକବଧିର ଏସବୁ ଅଛନ୍ତି। ସେଇଟା ଆମେ କଥା ଉଠେଇଛୁ, ଆପଣମାନେ ଜାଣିଥିବେ। ଆମେ ଗୋଟେ କପି ଦେଇଛୁ ଯୋଉ ର୍ୟାମ୍ପଟା କରିବା ପାଇଁ। ଆଉ ଏଇ ଛୁଆଙ୍କର ହ୍ୱିଲ୍ ଚେୟାର ଦେଖନ୍ତୁ, ସାମ୍ନାରେ ହ୍ୱିଲ୍ ଚେୟାର। ନାଇଁ, ତେଣୁକରି ପ୍ରଶାସନ ଆମକୁ କଥା ଦେଇଛନ୍ତି ଯେ ଆର ବର୍ଷକୁ ସେ ତାଙ୍କର ଏଇ ଭିତରେ ରିସେଣ୍ଟଲି ସେ କରୁଛନ୍ତି। ଏମାନେ କାଖେଇକି ନବୁ, କାଖେଇକି ଆମେ ନବୁ, କାଖେଇକି ନବୁ। ଆଉ ସମସ୍ତେ ଆପଣମାନଙ୍କର ବି ସହଯୋଗ ଦରକାର। ଏଇ ଛୁଆଙ୍କୁ ଦେଖନ୍ତୁ, ଏଇ ଛୁଆ କିଭଳିଆ ଛୁଆ, ତାଙ୍କୁ ଧରି ପ୍ରଭୁଙ୍କ ପାଖରେ ଆଶୀର୍ବାଦ କରାଯାଉଛି।
ଅର୍ଚିତା ସୁନୀଲ ସାହୁ।
କୋଉଠିକି ଆସିଛୁ? କୋଉଠିକି ଆସିଛୁ?
ମନ୍ଦିରଟି?
ମନ୍ଦିର।
ମନ୍ଦିରରେ କିଏ ଅଛନ୍ତି?
ଜଗନ୍ନାଥ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। କିଏ କିଏ ଅଛନ୍ତି?
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।